ଆଜି ଆମେ 39 ଅଧ୍ୟାୟ ପାଠ କରିବା। 49 ଅଧ୍ୟାୟ। ଶିବ ପୁରାଣରେ 49 ଅଧ୍ୟାୟରେ ଶିବ ପାର୍ବତୀଙ୍କର ବିବାହ ସମାପନ ବିଷୟରେ ଆମେ ପାଠ କରିବା। ଏଠି ଶିବ ବିବାହ ସମାପନ, ଶିବଙ୍କ ଦ୍ୱାରା ଦକ୍ଷିଣା ବିତରଣ, ବର ଓ ବଧୂଙ୍କର କୁଳଦେବତା ପୂଜନ, ନାରୀମାନଙ୍କର ଲୋକାଚାର ପ୍ରବର୍ତ୍ତନ ନିର୍ବହନ, ରତିଙ୍କ ପ୍ରାର୍ଥନା ଏବଂ ଶିବଙ୍କ କୃପାରୁ କାମଦେବଙ୍କୁ ପୁନର୍ଜୀବନ ଲାଭ ଏବଂ ବରପ୍ରାପ୍ତି, ବର ଓ ବଧୂ ପରସ୍ପରକୁ ମିଷ୍ଟାନ୍ନ ଖୁଆଇବା ରୀତି ଏବଂ ଶିବଙ୍କର ନିଜ ରହଣି ସ୍ଥାନକୁ ପ୍ରସ୍ଥାନ। ବ୍ରହ୍ମା କହୁଛନ୍ତି, ନାରଦ, ଏହାପରେ ମୋ ଆଜ୍ଞାକ୍ରମେ ମହେଶ୍ୱର ବ୍ରାହ୍ମଣଙ୍କ ଦ୍ୱାରା ଅଗ୍ନି ସ୍ଥାପନ କରାଇଲେ ଏବଂ ପାର୍ବତୀଙ୍କୁ ନିଜ ଆଗରେ ବସାଇ ସେଠାରେ ଋଗ୍ବେଦ, ଯଜୁର୍ବେଦ, ସାମବେଦର ମନ୍ତ୍ର ପଢି ଅଗ୍ନିରେ ଆହୁତି ଦେଲେ। ତାତ, ସେତିକି ବେଳେ କାଳୀଙ୍କ ଭାଇ ମୈନାକ ଖଇ ଆଞ୍ଜୁଳି ଦେଲେ ଏବଂ କାଳୀ ଓ ଶିବ ଲୋକାଚାର ଅନୁସାରେ ପ୍ରସନ୍ନତା ପୂର୍ବକ ଅଗ୍ନିଦେବଙ୍କୁ ପରିକ୍ରମା କଲେ। ନାରଦ, ତାପରେ ମୁଁ ଶିବଙ୍କ ଆଜ୍ଞାକ୍ରମେ ମୁନିଗଣଙ୍କ ସହାୟତାରେ ଶିବ ଏବଂ ଶିବାଙ୍କ ବିବାହର ଅବଶିଷ୍ଟ କାର୍ଯ୍ୟ ପୂର୍ଣ୍ଣ କଲି। ତାପରେ ସେହି ନବଦମ୍ପତିଙ୍କ ମସ୍ତକରେ ଅଭିଷେକ କରାଗଲା। ବ୍ରାହ୍ମଣମାନେ ସେ ଦୁହିଁଙ୍କୁ ଆଦରରେ ଧ୍ରୁବ ଦର୍ଶନ କରାଇଲେ। ତାପରେ ହୃଦୟାଲମ୍ବନ କର୍ମ ହେଲା, ଉତ୍ସାହର ସହ ସ୍ୱସ୍ତି ବାଚନ ହେଲା। ଏହାପରେ ଶିବ ବ୍ରାହ୍ମଣଙ୍କ ଆଜ୍ଞାରେ ଶିବାଙ୍କ ସୀମନ୍ତରେ ସିନ୍ଦୁର ଦାନ କଲେ। ସେତେବେଳେ ଗିରିଜାଙ୍କ ଶୋଭା ଅଦ୍ଭୁତ ଏବଂ ଅବର୍ଣ୍ଣନୀୟ ହୋଇଗଲା। ଏହାପରେ ବ୍ରାହ୍ମଣଙ୍କ ଆଦେଶରେ ଶିବ ଦମ୍ପତି ଗୋଟିଏ ଆସନରେ ବିରାଜମାନ ହୋଇ ଭକ୍ତଙ୍କ ଚିତ୍ତକୁ ଆନନ୍ଦ ପ୍ରଦାନ କଲେ। ମୁନେ, ତାପରେ ସେହି ଅଦ୍ଭୁତ ଲୀଳାଧାରୀ ନବଦମ୍ପତି ମୋ ଆଜ୍ଞାରେ ନିଜ ସ୍ଥାନରେ ବସି ସଂସ୍ରବ ପ୍ରାଶନ କଲେ। ଏହି ପ୍ରକାରେ ବୈବାହିକ ଯଜ୍ଞ ପୂର୍ଣ୍ଣ ହେବା ପରେ ଭଗବାନ ଶିବ ମୋତେ ପୂର୍ଣ୍ଣ ପାତ୍ର ଦାନ କଲେ। ତାପରେ ଶମ୍ଭୁ ଆଚାର୍ଯ୍ୟଙ୍କୁ ଗୋଦାନ କଲେ ଏବଂ ଆଉ ଯାହା ସବୁ ବଡ ବଡ ମଙ୍ଗଳଦାୟକ ଦାନ ଅଛି, ସେସବୁକୁ ମଧ୍ୟ ସହସ୍ର ଦେଲେ। ତାପରେ ସେ ଅନେକ ବ୍ରାହ୍ମଣଙ୍କୁ ପୃଥକ ପୃଥକ 100 ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ଦେଲେ। କୋଟି କୋଟି ରତ୍ନ, ଅନେକ ପ୍ରକାର ଦ୍ରବ୍ୟ ମଧ୍ୟ ଦେଲେ। ସେତେବେଳେ ଦେବତା ଓ ସଚରାଚର ଜୀବ ପ୍ରସନ୍ନ ଚିତ୍ତରେ ଉଚ୍ଚ ସ୍ୱରରେ ଜୟନାଦ କଲେ। ମଙ୍ଗଳ ଧ୍ୱନି ସହିତ ମାଙ୍ଗଳିକ ଗୀତ ବାଦ୍ୟର ସୁମଧୁର ନିନାଦ ସର୍ବତ୍ର ବ୍ୟାପ୍ତ ହୋଇ ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ କଲା। ଏହାପରେ ମୁଁ ବିଷ୍ଣୁ, ଦେବଗଣ, ଋଷିଗଣ ତଥା ସମସ୍ତ ଗିରିରାଜଙ୍କ ଆଜ୍ଞା ନେଇ ଆନନ୍ଦବନରେ ନିଜ ନିଜ ବାସସ୍ଥାନକୁ ଫେରିଗଲି। ଏତିକି ବେଳେ ହିମାଳୟ ନଗରର ନାରୀମାନେ ଆନନ୍ଦମଗ୍ନ ହୋଇ ଶିବ ଏବଂ ପାର୍ବତୀଙ୍କୁ କୁହବର ଘରକୁ ନେଇଗଲେ। ସେଠାରେ ସେମାନେ ଆଦରରେ ବରବଧୂଙ୍କ ଦ୍ୱାରା ଲୋକାଚାର ବିଧି ପାଳନ କରାଇଲେ। ଏହାପରେ ଚତୁର୍ଦିଗରେ ପରମ ଉତ୍ସାହ ବ୍ୟାପିଗଲା। ତାପରେ ନାରୀମାନେ ସେହି ଲୋକ କଲ୍ୟାଣକାରୀ ଦମ୍ପତିଙ୍କୁ ପରମ ଦିବ୍ୟ ବାସଭବନକୁ ନେଇଗଲେ ଏବଂ ସେଠାରେ ମଧ୍ୟ ଆନନ୍ଦରେ ଲୋକାଚାର ରୀତି ନିର୍ବହନ କଲେ। ତାପରେ ସେମାନେ ମଙ୍ଗଳ କୃତ୍ୟ କରି ନବଦମ୍ପତିକୁ କେଳି ଗୃହକୁ ନେଇଗଲେ ଏବଂ ଜୟ ଜୟ ଧ୍ୱନି କରି ସେ ଦୁହିଁଙ୍କର ଗଇଁଠାଳ ଖୋଲିଲେ। ସେତିକି ବେଳେ ନବଦମ୍ପତିକୁ ଦେଖିବା ପାଇଁ 16 ଦିବ୍ୟାଙ୍ଗନା ସେଠାରେ ଉପସ୍ଥିତ ହେଲେ। ସେମାନଙ୍କର ନାମ ହେଲା ସରସ୍ୱତୀ, ଲକ୍ଷ୍ମୀ, ସାବିତ୍ରୀ, ଗଙ୍ଗା, ଅଦିତି, ଶଚୀ, ଲୋପାମୁଦ୍ରା, ଅରୁନ୍ଧତୀ, ଅହଲ୍ୟା, ତୁଳସୀ, ସ୍ୱାହା, ରୋହିଣୀ, ପୃଥିବୀ, ଶତରୂପା, ସଂଜ୍ଞା ଓ ରତି। ଏ ଦେବାଙ୍ଗନା ମାନେ ତଥା ଅନ୍ୟାନ୍ୟ ମନୋହାରିଣୀ ମାନେ, ଦେବକନ୍ୟା, ନାଗକନ୍ୟା, ମୁନିକନ୍ୟା ମାନେ ମଧ୍ୟ ପହଞ୍ଚିଗଲେ। ସେତେବେଳେ ଯେତେ ସବୁ ନାରୀ ସେଠାରେ ଉପସ୍ଥିତ ହୋଇଥିଲେ, ସେମାନଙ୍କର ଗଣନା କରିବା ଅସମ୍ଭବ। ସେମାନେ ଶିବଙ୍କୁ ରତ୍ନ ସିଂହାସନ ପ୍ରଦାନ କଲେ। ଶିବ ତା ଉପରେ ଆନନ୍ଦରେ ବିରାଜମାନ ହେଲେ। ସେମାନେ ଶିବଙ୍କୁ ନାନା ପ୍ରକାର ବିନୋଦପୂର୍ଣ୍ଣ କଥା କହିଲେ। ତାପରେ ମହେଶ୍ୱର ନିଜ ପତ୍ନୀଙ୍କ ସହ ମିଷ୍ଟାନ୍ନ ଭୋଜନ କରିସାରି ଆଚମନ କଲେ ଏବଂ କର୍ପୂର ଦିଆ ପାନ ଖାଇଲେ। ଏତିକି ବେଳେ ଉପଯୁକ୍ତ ଅବସର ଜାଣି ରତି ଦେବୀ ଦୀନବତ୍ସଳ ଶିବଙ୍କୁ କହିଲେ, ଭଗବାନ, ପାର୍ବତୀଙ୍କ ପାଣିଗ୍ରହଣ କରି ଆପଣ ଅତି ଦୁର୍ଲଭ ସୌଭାଗ୍ୟ ପ୍ରାପ୍ତ ହେଲେ। କିନ୍ତୁ ଗୋଟିଏ କଥା କୁହନ୍ତୁ, ମୋ ପ୍ରାଣନାଥ ତ ସମ୍ପୂର୍ଣ୍ଣ ନିସ୍ୱାର୍ଥପର ଥିଲେ, ତେବେ ଆପଣ କାହିଁକି ତାଙ୍କୁ ଭସ୍ମ କରିଦେଲେ? ଏବେ ଏହିଠାରେ ମୋ ସ୍ୱାମୀଙ୍କୁ ଜୀବିତ କରିଦିଅନ୍ତୁ ଏବଂ ନିଜ ଅନ୍ତଃକରଣରେ କାମ ସମ୍ବନ୍ଧିତ ବ୍ୟାପାରକୁ ଉଦ୍ଦୀପ୍ତ କରନ୍ତୁ। ଆପଣଙ୍କୁ ଓ ମୋତେ ଯେଉଁ ଏକା ପ୍ରକାର ବିୟୋଗ ଜନିତ ସନ୍ତାପ ଭୋଗିବାକୁ ପଡ଼ିଛି, ତାହାକୁ ଦୂର କରନ୍ତୁ। ମହେଶ୍ୱର, ଆପଣଙ୍କ ବିବାହ ମହୋତ୍ସବରେ ସମସ୍ତେ ଖୁସି ଅଛନ୍ତି, କେବଳ ମୁଁ ଏଠି ସ୍ୱାମୀ ବିନା ଦୁଃଖରେ ଅଛି। ହେ ପ୍ରଭୁ, ମୋ ଉପରେ ପ୍ରସନ୍ନ ହୁଅନ୍ତୁ ଆଉ ମୋତେ ସନାଥ କରନ୍ତୁ। ଦୀନବନ୍ଧୁ ପରମ ପ୍ରଭୁ ଆପଣ।
ପୂର୍ବେ ଯେଉଁ କଥା କହିଥିଲେ ତାକୁ ସତ୍ୟରେ ପରିଣତ କରନ୍ତୁ। ସଚରାଚର ଜଗତରେ ଓ ତ୍ରିଲୋକ୍ୟରେ ଆପଣଙ୍କ ବ୍ୟତୀତ କିଏ ବା ଆଉ ମୋ ଦୁଃଖକୁ ନାଶ କରିବାର ସମର୍ଥ ହୋଇପାରେ? ଏ କଥାକୁ ବୁଝି ମୋ ଉପରେ ଦୟା କରନ୍ତୁ। ହେ ଦୀନଦୟାଳୁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଥିବା ଆପଣଙ୍କର ଏହି ବିବାହ ଉତ୍ସବରେ ମୋତେ ମଧ୍ୟ ଉତ୍ସର୍ଗ ସମ୍ପନ୍ନ କରନ୍ତୁ। ମୋର ପ୍ରାଣନାଥ ଜୀବିତ ହେଲେ ହିଁ ପାର୍ବତୀଙ୍କ ସହିତ ଆପଣଙ୍କର ସୁନ୍ଦର ବିବାହର ପୂର୍ଣ୍ଣତା ଲାଭ କରିବ। ଏଥିରେ ତିଳମାତ୍ର ସଂଶୟ ନାହିଁ। ସର୍ବେଶ୍ୱର, ଆପଣ ସବୁ କିଛି କରିବାକୁ ସମର୍ଥ, କାରଣ ଆପଣ ସର୍ବେଶ୍ୱର, ପରମେଶ୍ୱର। ଏଇଠାରେ ଅଧିକ କହିବାରେ କି ଲାଭ? ହେ ସର୍ବେଶ୍ୱର, ଆପଣ ଶୀଘ୍ର ମୋ ସ୍ୱାମୀଙ୍କୁ ଜୀବିତ କରିଦିଅନ୍ତୁ। ଏତିକି କହି ରତି ଆପଣା କାନିରେ ବାନ୍ଧିଥିବା ମହାଦେବ କାମଦେବଙ୍କ ଦେହର ଭସ୍ମାବଶେଷକୁ ଶମ୍ଭୁଙ୍କୁ ଦେଇଦେଲେ ଏବଂ ତାଙ୍କ ସମ୍ମୁଖରେ ହା ନାଥ, ହା ନାଥ କହି ବିଳାପ କଲେ। ରତିଙ୍କ ରୋଦନ ଶୁଣି ସରସ୍ୱତୀ ପ୍ରମୁଖ ସମସ୍ତ ଦେବୀମାନେ କାନ୍ଦିବାକୁ ଲାଗିଲେ ଏବଂ ଅତ୍ୟନ୍ତ ଦୈନ୍ୟ ବାଣୀରେ କହିଲେ, ପ୍ରଭୁ, ଆପଣଙ୍କ ନାମ ଦୀନବତ୍ସଳ, ଆପଣ ଦୀନବନ୍ଧୁ, ଦୟା ସିନ୍ଧୁ। ତେଣୁ କାମଦେବଙ୍କୁ ଜୀବନଦାନ ଦେଇ ରତିଙ୍କୁ ଉତ୍ସାହିତ କରନ୍ତୁ। ଆପଣଙ୍କୁ ଆମର ନମସ୍କାର। ବ୍ରହ୍ମା କହୁଛନ୍ତି, ନାରଦ, ସେମାନଙ୍କ କଥା ଶୁଣି ମହେଶ୍ୱର ପ୍ରସନ୍ନ ହେଲେ। କରୁଣାସାଗର ପ୍ରଭୁ ତୁରନ୍ତ ରତିଙ୍କ ଉପରେ କୃପା କଲେ। ଭଗବାନ ଶୂଳପାଣିଙ୍କର ଅମୃତମୟୀ ଦୃଷ୍ଟି ପଡ଼ିବା କ୍ଷଣି ପୂର୍ବପରି ରୂପ, ବେଶ, ଚିହ୍ନରେ ସମ୍ପୂର୍ଣ୍ଣ ହୋଇ ଅଦ୍ଭୁତ ସୁନ୍ଦର ମୂର୍ତ୍ତି ଧାରଣ କରି କାମଦେବ ସେହି ଭସ୍ମରୁ ପ୍ରକଟ ହୋଇଗଲେ। ନିଜ ସ୍ୱାମୀଙ୍କୁ ପୂର୍ବପରି ରୂପ, ଆକୃତି, ମନ୍ଦହାସ ଓ ଧନୁର୍ବାଣଯୁକ୍ତ ଦେଖି ରତି ମହେଶ୍ୱରଙ୍କୁ ପ୍ରଣାମ କଲେ। ସେ କୃତାର୍ଥ ହୋଇଗଲେ। ସେ ତାଙ୍କର ପ୍ରାଣନାଥଙ୍କ ଜୀବନ ଫେରାଇ ଦେଇଥିବା ଶିବଙ୍କୁ ଆପଣା ପୁନର୍ଜୀବନ ପ୍ରାପ୍ତ ସ୍ୱାମୀଙ୍କ ସହିତ ମିଶି କରଯୋଡ଼ି ବାରମ୍ବାର ସ୍ତବନ କଲେ। ରତି ଓ କାମଦେବଙ୍କ ସ୍ତୁତି ଶୁଣି ଭଗବାନ ଦୟାର୍ଦ୍ରଚିତ୍ତ ଏବଂ ପ୍ରସନ୍ନ ହୋଇ ଏହିପରି କହିଲେ, ମନୋଦ୍ଭବ, ତୁମେ ସପତ୍ନୀକ ଯେଉଁ ସ୍ତୁତି କଲ, ତା ଦ୍ୱାରା ମୁଁ ଅତ୍ୟନ୍ତ ପ୍ରସନ୍ନ। ସ୍ୱୟମ୍ଭୂ କାମ, ତୁମେ ବର ମାଗ, ମୁଁ ତୁମକୁ ମନୋବାଞ୍ଛିତ ବସ୍ତୁ ପ୍ରଦାନ କରିବି। ଶମ୍ଭୁଙ୍କ ବଚନ ଶୁଣି କାମଦେବ ପରମ ଆନନ୍ଦରେ ମଗ୍ନ ହୋଇଗଲେ ଏବଂ କରଯୋଡ଼ି ନତମସ୍ତକ ହୋଇ ଗଦ୍ଗଦ୍ ବାଣୀରେ କହିଲେ, ହେ ଦେବଦେବ ମହାଦେବ, କରୁଣା ସାଗର ପ୍ରଭୁ, ଯଦି ଆପଣ ମୋ ଉପରେ ପ୍ରସନ୍ନ, ତେବେ ମୋ ପାଇଁ ଆନନ୍ଦଦାୟକ ହୁଅନ୍ତୁ। ପ୍ରଭୁ, ପୂର୍ବ କାଳରେ ମୁଁ ଯେଉଁ ଅପରାଧ କରିଥିଲି ତାକୁ କ୍ଷମା କରନ୍ତୁ। ମୋର ଯେପରି ଆପଣଙ୍କ ଭକ୍ତଙ୍କ ପ୍ରତି ପରମ ପ୍ରେମ ହେବ, ଆପଣଙ୍କ ଚରଣରେ ଭକ୍ତି ହେବ, ସେଭଳି ବର ଦିଅନ୍ତୁ। କାମଦେବଙ୍କ ମାଗୁଣି ଶୁଣି ପରମେଶ୍ୱର ଶିବ ପ୍ରସନ୍ନ ହୋଇ କହିଲେ, ଆଚ୍ଛା, ତାହା ହିଁ ହବ। ଏହାପରେ କରୁଣା ନିଧାନ ହସି ହସି କହିଲେ, ମହାମତି ମୋ କାମଦେବ, ମୁଁ ତୁମ ଉପରେ ପ୍ରସନ୍ନ। ତେଣୁ ତୁମେ ମନରୁ ଭୟ ତ୍ୟାଗ କର, ଭଗବାନ ବିଷ୍ଣୁଙ୍କ ପାଖକୁ ଯାଅ ଏବଂ ଘରର ବାହାରେ ରୁହ। ତାପରେ କାମ ଶିବଙ୍କୁ ପ୍ରଣାମ କରି ବାହାରକୁ ଚାଲି ଆସିଲେ। ବିଷ୍ଣୁ ପ୍ରମୁଖ ଦେବତା ତାଙ୍କୁ ଆଶୀର୍ବାଦ ଦେଲେ। ଏହାପରେ ମହାଦେବ ସେହି ବାସଭବନରେ ପାର୍ବତୀଙ୍କୁ ବାମ ପାର୍ଶ୍ୱରେ ବସାଇ ମିଷ୍ଟାନ୍ନ ଖୁଆଇଲେ ଏବଂ ପାର୍ବତୀ ମଧ୍ୟ ସହର୍ଷ ଶିବଙ୍କୁ ଖୁଆଇଲେ। ଏହାପରେ ଲୋକାଚାର ଅନୁଯାୟୀ ଆବଶ୍ୟକ କୃତ୍ୟ ସମ୍ପନ୍ନ କରିବା ପରେ ମେନା ଓ ହିମବାନଙ୍କ ଆଜ୍ଞା ନେଇ ଭଗବାନ ଶିବ ବର ରହଣି ସ୍ଥାନକୁ ଚାଲିଗଲେ। ମୁନେ, ସେତେବେଳେ ମହାନ ଉତ୍ସବ ହେଲା ଏବଂ ବେଦ ମନ୍ତ୍ର ଉଚ୍ଚାରଣ ହେଲା। ଲୋକମାନେ ଚାରି ପ୍ରକାର ବାଦ୍ୟ ବଜାଇଲେ। ବର ରହଣି ଘରେ ପହଞ୍ଚି ଶିବ ଲୋକାଚାର ଅନୁସାରେ ମୁନିମାନଙ୍କୁ, ଶ୍ରୀହରିଙ୍କୁ ଓ ମତେ ପ୍ରଣାମ କଲେ। ଏହାପରେ ଗଣାଗଣାଦି ତାଙ୍କୁ, ଦେବଗଣାଦି ତାଙ୍କୁ ବନ୍ଦନା କଲେ। ସେତେବେଳେ ଜୟକାର, ନମସ୍କାର ଏବଂ ସମସ୍ତ ବିଘ୍ନ କରୁଥିବା ଶୁଭଦାୟକ ବେଦଧ୍ୱନି ମଧ୍ୟ ହେଲା। ତାପରେ ମୁଁ ଭଗବାନ ବିଷ୍ଣୁ, ଇନ୍ଦ୍ର, ଋଷିଗଣ, ସିଦ୍ଧଗଣ ଆମେ ସମସ୍ତେ ଶିବଙ୍କୁ ସ୍ତୁତି କଲୁ। ଗିରିରାଜ ନାୟକ ମହେଶ୍ୱରଙ୍କୁ ସ୍ତୁତି କରିସାରି ବିଷ୍ଣୁ ପ୍ରଭୃତି ଦେବତାଙ୍କୁ ଆନନ୍ଦରେ ତାଙ୍କର ଯଥୋଚିତ ସେବାରେ ଲାଗିଗଲେ। ତାପରେ ଲୀଳାରେ ଶରୀର ଧାରଣ କରିଥିବା ମହାଦେବ ସେ ସମସ୍ତଙ୍କୁ ସମ୍ମାନ ଦେଲେ। ପରମେଶ୍ୱରଙ୍କ ଆଜ୍ଞା ପାଇ ବିଷ୍ଣୁ ପ୍ରଭୃତି ଦେବର୍ଷି ଦେବଗଣ ସହର୍ଷ ନିଜ ନିଜ ବିଶ୍ରାମ ସ୍ଥଳକୁ ଚାଲିଗଲେ। ଏଥିରେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ହେଲା। ଶିବ ଆଉ ପାର୍ବତୀ ପରସ୍ପରକୁ ମିଷ୍ଟାନ୍ନ ଖୁଆଇଲେ। ଏସବୁ ବିଷୟରେ ଆମେ ପାଠ କଲେ। ତେବେ 49ରୁ 51 ଅଧ୍ୟାୟ ଏସବୁ ପାଠ ହେଲା। ଆପଣମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମର ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ର, ଭାଗବତ ଆଉ ଶିବ ପୁରାଣ ଏଇଭଳି ଜିନିଷ ଯେମିତି ଅଧିକ ବୃଦ୍ଧି ପାଇବ, ଲୋକମାନଙ୍କର ଇଚ୍ଛା ଅଛି ଲୋକମାନଙ୍କର ଶୁଣିବା ପାଇଁ, କିନ୍ତୁ ଲୋକ ପାଉନାହାନ୍ତି ଶୁଣିବା ପାଇଁ। ତେଣୁ ଆପଣମାନେ ଯଦି ଏଇସବୁ ଚ୍ୟାନେଲରେ ବେଶୀ ପରିମାଣରେ ଭିଡିଓକୁ ସେୟାର କରିବେ, ବହୁତ ଲୋକ ଏସବୁର ଲାଭ ବି ଉଠେଇ ପାରିବେ। ତେବେ ଆସନ୍ତାକାଲି ଆପଣ ଆଉ ଗୋଟେ ଭିଡିଓରେ ଦେଖାହେବା। ଆଉ କମେଣ୍ଟରେ ନିଶ୍ଚୟ ନମ ଶିବାୟ ଲେଖିବାକୁ ଭୁଲିବେନି। ଓମ୍ ନମ ଶିବାୟ କିମ୍ବା ଓମ୍ ଶ୍ରୀ ଶକ୍ତି ଶିବାୟ, ଓମ୍ ଶ୍ରୀ ପାର୍ବତୀ ପତାୟ ନମ, ଆପଣ ଯାହା ବି ଶିବଙ୍କ ନାମରେ ଜାଣିଛନ୍ତି ସେସବୁ ନିଶ୍ଚୟ ଲେଖି କମେଣ୍ଟରେ ଦିଅନ୍ତୁ। ତେବେ ଆସନ୍ତାକାଲି ଆମେ 52 ଅଧ୍ୟାୟ ପାଠ କରିବା। ନମ ଶିବାୟ।